ଅଧ୍ୟାୟ।
ହେ ଭଗବାନ, ଏ କ'ଣ ହେଲା? ମା ତ ବଢ଼ିଆ ଖେଳୁଥିଲେ। ମୁଁ ଜାଣେ ଏ ପ୍ରତିଯୋଗିତାରେ ମା ହିଁ ଜିତିବେ। ହଠାତ୍ ତାଙ୍କର ହେଲା କ'ଣ?
ଦୁର୍ଗା, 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 କ'ଣ ହେଲା? ଦୁର୍ଗା, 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 ତମେ ଠିକ ଅଛ ତ? ଆରେ, ଦେହ କିଛି ହେଉଛି କି? ଡକ୍ଟରଙ୍କୁ ଡାକିବି?
ଆରେ ନାହିଁ, ବହୁତ ଗରମ ହେଉଛି, ମୋତେ ଭୋକ ବି ଲାଗୁଥିଲା ତ ମୁଣ୍ଡ ବୁଲଉଥିଲା, ମୁଁ ପଡ଼ିଗଲି। ଓହ, ଟିକେ ପାଣି ଦିଅ, ମୁଁ ରେଷ୍ଟ ନେବାକୁ ଚାହୁଁଛି।
ହଁ, ତୁ ରେଷ୍ଟ ନେ।
ଠିକ ଅଛି ଦୁର୍ଗା, ତମେ ଟିକେ ବିଶ୍ରାମ ନିଅ, ଭଲ ଲାଗିବ।
ମା, ଏ ଯୋଉ ଦେହ ଖରାପର ନାଟକ ତ ମୁଁ ଆପଣଙ୍କୁ କହିଥିଲି କରିବା ପାଇଁ, ହେଲେ ବଡ଼ ମା ତ ବାଜି ମାରିନେଲେ। ସେ ଜାଣିଛନ୍ତି ଦେହ ଖରାପର କଥା କହିଲେ କମ୍ପିଟିସନ୍ ଆଉ ହବନି ବୋଲି। 2-1ରେ ସେ ଆଗୁଆ ଅଛନ୍ତି, ସେ ହିଁ ଜିତିଯିବେ। ହଁ।
ଅପାଙ୍କର କିଛି ହେଇନି ମ, ସେ ନାଟକ କରୁଛନ୍ତି। ଯେମିତି କମ୍ପିଟିସନଟା ଏଇଠି ବନ୍ଦ ହେଇଯିବ ଆଉ ସେ ସ୍କୋର 2-1ରେ ଜିତିଯିବେ। କିନ୍ତୁ ହାର ମାନିବିନି ମୁଁ, ମୋଟେ ହାର ମାନିବିନି।
ସେ ଫାଲତୁ କଥା ବନ୍ଦ କର ମାଧବୀ। ମୁଁ ବି ପଛକୁ ହଟିବିନି, ପୁରା 5 ରାଉଣ୍ଡ ସାରିବି। ଭୋକ ପାଇଁ ମୋ ମୁଣ୍ଡ ପୁରା ବୁଲେଇ ଦଉଥିଲା, ସେଇଥିପାଇଁ ମୁଁ ପଡ଼ିଗଲି। ଚାଲ ଆରମ୍ଭ କର।
ମା, ଆପଣ ଜମା ବି ଚିନ୍ତା କରନ୍ତୁନି, ଟିକେ ରେଷ୍ଟ ନେଇଯାଆନ୍ତୁ।
ହଁ, ଯା ରେଷ୍ଟ ନେ। ଏମିତିରେ ବି ତ 2ଟା ବାଜିଗଲାଣି, ଲଞ୍ଚ ଟାଇମ୍ ହେଇଗଲାଣି। ଆଚ୍ଛା ମାଧବୀ, ତତେ ପରା ଭୋକ ଲାଗୁଥିଲା? ତାହେଲେ ସମସ୍ତେ ଯାଇକି ଆଗ ଲଞ୍ଚ କରିନିଅ। ଚମ୍ପା, ରାଜୁ, ଲଞ୍ଚ ରେଡି?
ହଁ, ପିଇସିମା, ଖାଇବା ରେଡି ହେଇଯାଇଛି ଏକା।
ତାହେଲେ ଯାଅ, ସମସ୍ତେ ଖାଇନିଅ। ଗୌରୀ, ପ୍ରତିଯୋଗିତା ଆରମ୍ଭ କର।
ଏବେ କମ୍ପିଟିସନର ପଞ୍ଚମ ରାଉଣ୍ଡ ଆରମ୍ଭ ହେବ। ଯେମିତିକି ମୁଁ ଆଗରୁ କହିଥିଲି, ଏଇ ରାଉଣ୍ଡର ନାଁ ହେଉଛି ତୋର ମୋର ସାଥୀ। ଏଇ ରାଉଣ୍ଡରେ ଦୁଇଟି ଟିମ୍କୁ ଗୋଟିଏ ଗୋଟିଏ ଅକ୍ଷର ଦିଆଯିବ। ସେଇ ଅକ୍ଷରରୁ ଆରମ୍ଭ ହେଉଥିବା 10ଟି ଜିନିଷକୁ ପ୍ରତ୍ୟେକ ଯୋଡ଼ି ଏ ଘରୁ ଖୋଜିକି ଆଣିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ସମୟ ଦିଆଯିବ ମାତ୍ର 3 ମିନିଟ୍। କିନ୍ତୁ ଏଥିରେ ଗୋଟେ ଟ୍ୱିଷ୍ଟ ଅଛି। ଆପଣମାନଙ୍କ ଗୋଡ଼କୁ ପରସ୍ପର ସହିତ ବାନ୍ଧି ଦିଆଯିବ। ବାପାଙ୍କ ଗୋଡ଼ ମାଙ୍କ ଗୋଡ଼ ସହିତ ବାନ୍ଧି ଦିଆଯିବ, ଆଉ ସାନ ମାଙ୍କ ଗୋଡ଼ ସାନ ବାପାଙ୍କ ଗୋଡ଼ ସହିତ ବାନ୍ଧି ଦିଆଯିବ।
ନାଇଁ, ମୁଁ ୟାଙ୍କ ସହିତ ଗୋଡ଼ ବାନ୍ଧିକି ଏ ରାଉଣ୍ଡ ଖେଳିବାକୁ ଚାହୁଁନି। ମୁଁ ଏକା ଖୋଜିକି ଆଣିପାରିବି।
ବୁଝିଲ ମାଧବୀ, ତମ ଗୋଡ଼ରେ ଗୋଡ଼ ବାନ୍ଧିକି ବୁଲିବାକୁ ମୋର ଟିକେ ବି ସଉକ ନାହିଁ। ଖାଲି ଏ ରାଉଣ୍ଡର ସେଇଟା ନିୟମ ବୋଲି ମୁଁ ବାଧ୍ୟ ହେଇକି ରାଜି ହେଇଛି।
କାହିଁକି ନା ତମେ ଯେଉଁ କନ୍ଦା କଟା କରିବ ସେଇଟା ମୋର ଜମା ବି ପସନ୍ଦ ନୁହଁ, ବୁଝିପାରିଲ?
ଏ ଫାଲତୁ କଥା ଗୁଡ଼ା କୁହନି କହିଦଉଛି।
ଓହୋ, ଦି ଜଣ ଝଗଡ଼ା ନ କରି ଟିକେ ଚୁପ୍ ରୁହ। ଯୋଉଟା ନିୟମ ସେ ନିୟମ ସମସ୍ତଙ୍କୁ ମାନିବାକୁ ପଡ଼ିବ।
କିନ୍ତୁ ୟାଙ୍କ ଦେହ ତ ଆଜିକାଲି ଭଲ ରହୁନି, ଇଏ ଥକି ପଡ଼ୁଛନ୍ତି। ଇଏ କ'ଣ ଦୌଡ଼ିକି ଆଣିପାରିବେ?
ଦୁର୍ଗା, ତମେ ଚିନ୍ତା କରନି, ଏବେ ବି ଏ ପାକଳ ହାଡ଼ରେ ଏତିକି ବଳ ଅଛି, ମୁଁ ତମକୁ ଜିତେଇ ପାରିବି।
ହଁ, ଏମିତି ମନୋବଳ ରହିବା ଉଚିତ। ଆରେ ମୋ ଭାଇର ସାହସ ସେମିତିକା। ଗୋଟେ କଥା ଜାଣିଥାଅ, ମଣିଷର ଇଚ୍ଛା ଶକ୍ତି ତାକୁ ଜିତାଏ। ଏ ଗୌରୀ, କେଦାର, ରିବନ ଫିତା ନିଅ।
ବାବା, ଏଥିରେ ଅରୁ କ୍ଷ ପର୍ଯ୍ୟନ୍ତ ସବୁ ଅକ୍ଷର ଅଛି। ଆପଣ ଏଥିରୁ ଗୋଟେ ଚିଟ୍ ଉଠାନ୍ତୁ। ପ ଅକ୍ଷର, ବହୁତ ସୁନ୍ଦର। ବାପାଙ୍କ ନାଁ ବି ଏଇ ପ ଅକ୍ଷରରୁ ଆରମ୍ଭ। ସାନ ମା, ସାନ ବାପା, ଏଥିରୁ ଗୋଟେ ଚିଟ୍ ଉଠାନ୍ତୁ। ଆରେ ବାह, ସଂଯୋଗ ଦେଖନ୍ତୁ, ସାନ ମାଙ୍କ ନାଁ ବି ଏଇ ମ ଅକ୍ଷରରୁ ଆରମ୍ଭ। ସାନ ମାଙ୍କର ମ ଅକ୍ଷର ବାହାରିଛି। ସାନ ମା ସାନ ବାପାଙ୍କର ବାହାରିଛି ମ ଅକ୍ଷର, ଆଉ ବାପା ମାଙ୍କର ବାହାରିଛି ପ ଅକ୍ଷର। ଏବେ ବାପା ଆଉ ମା ପ ଅକ୍ଷରରୁ ଆରମ୍ଭ 10ଟି ଜିନିଷ ଖୋଜିକି ଆଣିବେ, ଆଉ ସାନ ମା ସାନ ବାପା ମ ଅକ୍ଷରରୁ ଆରମ୍ଭ 10ଟି ଜିନିଷ ଖୋଜିକି ଆଣିବେ।
ଘରର ସବୁ ଲୋକ ଏଇଠି ବସି କୋଉ ଜିନିଷ କୋଉଠି ଅଛି କହି ସେମାନଙ୍କୁ ସାହାଯ୍ୟ କରିପାରିବେ। The time starts now.
ପରେ ମା, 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 ପରେ ପରେ ପନିକି।
ପରେ ପରେ ପୋଟଳ, ପୋଟଳ ମମି।
ମରେ ଆଉ କ'ଣ? ମାଠିଆ, ମାଠିଆ।
ମାଟି, ମାଟି, ମାଟି।
ଆରେ ମାଟି କ'ଣ ଘର ଭିତରେ ମିଳେ? ମାଟି ବାହାରେ ଥାଏ।
ପରେ ପାନ।
ଆଉ ମୁଗ, ମୁଗ ଡାଲି।
ପବନ, ପବନ।
ଓହ ଦିଦି, ପବନଟା ସମାନ କିନ୍ଦା ଆୟୋ ହେ।
ମଟର, ମଟର।
ମହୁ, ମହୁ।
ମହୁ, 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 ମହୁ। ମସୁର ଡାଲି, ମୁଗ ଡାଲି। ମା, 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 ସେଠି, ସେଠି।
ଜଲ୍ଦି ଆଣନ୍ତୁ ବାପା, ଆପଣ ହିଁ ଜିତିବେ। ଜଲ୍ଦି ମା ଆସନ୍ତୁ।
ଆଉ ସେଇ ଯୋଉ ପଖାଳ, ପଖାଳ।
ମା, ପତ୍ର, ପତ୍ର।
ବାବା, ଆରାମସେ ଆରାମସେ, ଧୀରେ ବାବା।
ମାଣ, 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 ଚାଉଳ ଡବାରେ ଅଛି ମା, ଚାଉଳ ଡବାରେ ତଳେ ତଳେ ଅଛି ଦେଖନ୍ତୁ। ମା ଶୀଘ୍ର କରନ୍ତୁ, ମା ଶୀଘ୍ର କରନ୍ତୁ। ହଁ ହଁ, ମହୁ, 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 ମହୁ। ହଁ, ମକା। ତଳେ ତଳେ ତଳେ।
ଜଲ୍ଦି ମା, ଜଲ୍ଦି ମା।
ବଢିଆ ବଢିଆ ସାନ ବାପା, ବଢିଆ ବଢିଆ ଖେଳୁଛନ୍ତି ଆପଣ। ସାନ ମା ଆଉ ସାନ ବାପାଙ୍କ ଯୋଡ଼ି ଏ ପର୍ଯ୍ୟନ୍ତ 6ଟି ଜିନିଷ ଆଣି ସାରିଛନ୍ତି, କିନ୍ତୁ ବାପା ଆଉ ମାଙ୍କ ଯୋଡ଼ି ଟିକେ ପଛରେ ରହିଯାଇଛନ୍ତି। ସିଏ ଏ ପର୍ଯ୍ୟନ୍ତ 4ଟି ଜିନିଷ ଆଣିଛନ୍ତି।
ପରେ ପରେ ପନିର, ପନିର।
ହଁ, ପନିର ପନିର।
ହଁ।
ହଁ, ଫ୍ରିଜରେ ଅଛି। ପୋଟଳ ତୁ ଉପରେ ରଖିଥିଲୁ। ହଁ ହଁ।
ହଁ, ସେଟା ସେଇଠି ଅଛି, ସେଇଠି ଅଛି ବାବା।
ଜଲ୍ଦି ଆଣ, ଜଲ୍ଦି।
ବଢିଆ ମା, ସୁପର।
ଆରେ ଲେଟ୍ କରନି, ଲେଟ୍ କରନି, ଖେଳ ସରିଯିବ।
ଏବେ ମାତ୍ର ଗୋଟିଏ ମିନିଟ୍ ରହିଲା। ଆରାମସେ ବାବା, ଆରାମସେ ପାରିବେ ଆପଣ, ଆରାମସେ।
ଜଲ୍ଦି ଆସନ୍ତୁ, ଜଲ୍ଦି ଆସନ୍ତୁ ମା, ମା ଜଲ୍ଦି ଆସନ୍ତୁ।
ଆଉ ଆଣ, ଜଲ୍ଦି ଜଲ୍ଦି ଆଣ। ଝଗଡ଼ି ସାନମା ଜିତିଯିବ, ଜଲ୍ଦି ଜଲ୍ଦି।
ପାନ, ପାନ, ପାନ।
ପାନ ପାନ ଭଙ୍ଗା ହେଇଛି।
ବାବା, ଆପଣ ପାରିବେ, ଦୌଡ଼ନ୍ତୁ।
ମା ଆପଣ ଜିତିବେ, ଜିତିବେ ଆପଣ, ଜଲ୍ଦି ଆସନ୍ତୁ।
ଆଉ କହୁନ।
ମଫଲର।
ମଫଲର, ମଫଲର, ମୋଜା, ମୋଜା, ମୋଜା।
ବଢିଆ ବଢିଆ ସାନ ବାପା, ବଢିଆ ବଢିଆ ଖେଳୁଛନ୍ତି ଆପଣ। ୱାଓ। ଆଉ ରହିଲା 30 ସେକେଣ୍ଡ। ସାନ ବାପା ଜିତିଯିବେ, ଆପଣ ଆସନ୍ତୁ, ଜଲ୍ଦି ଆସନ୍ତୁ। ୟେସ୍ ବାପା ଆସନ୍ତୁ ଜଲ୍ଦି। ସାନ ମା, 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 ବାପା, ବାପା, ମା, ଜଲ୍ଦି।
The time's over. ବାପା ଆଉ ମା ଆଣିଛନ୍ତି ପଖାଳ, ପନିର, ପାନ, ପାଣି, ପୋଟଳ, ପନିକି, ପତ୍ର, ପାଛିଆ ଆଉ ପିନ୍।
ସମୁଦାୟ ହେଉଛି 9ଟି।
ସାନ ମା ଆଉ ସାନ ବାପା ଆଣିଛନ୍ତି ମାଠିଆ, ମକା, ମାଣ, ମସୁର ଡାଲି, ମଟର, ମହୁ, ମଲମ, ମଫଲର। ସମୁଦାୟ ହେଉଛି 8ଟି।
ତେଣୁ ତୋର ମୋର ସାଥୀ ରାଉଣ୍ଡରେ ବିଜୟୀ ହେଇଛନ୍ତି ଟିମ୍ ଦୁର୍ଗା।
ମା ଜିତିଗଲେ, ମା ଜିତିଗଲେ। ବାପା ମା ଜିତିଗଲେ।
ସୁଗୃହିଣୀ ପ୍ରତିଯୋଗିତା ଏଇଠି ସମ୍ପନ୍ନ ହେଲା। ଦୁର୍ଗା ଏଇ ପ୍ରତିଯୋଗିତାର 5 ରାଉଣ୍ଡରୁ 3-1ରେ ଜିତିଲା। ତେଣୁ ମୁଁ ଘୋଷଣା କରୁଛି, ଏ ଘରର ସବୁ ଦାୟିତ୍ୱ ରହିବ ଦୁର୍ଗା ହାତରେ। ସିଏ ହିଁ ସବୁ ଦାୟିତ୍ୱ ନବ ଆଉ ସମସ୍ତେ ତା କଥା ମାନିବେ। ସୁଗୃହିଣୀ ହିସାବରେ ଘରର ସବୁ ନିଷ୍ପତ୍ତି ସିଏ ହିଁ ନବ।
ମା, ବେଷ୍ଟ ଅଫ୍ ଲକ୍। ଇଏ ମା ଜିତିଗଲେ, ଇଏ।
ଆରେ ଧୀରେ, ସମସ୍ତେ ଏତେ ଖୁସିରେ ପାଟି କରି ଡେଇଁଲେ କ'ଣ ହବ? ଆଜି ଘରେ ଖୁସିର ଗୋଟେ ଉତ୍ସବ ହବା ଦରକାର, ସେଲିବ୍ରେସନ ହବା ଦରକାର।
ପିଇସି ମା, ମୁଁ ସମସ୍ତଙ୍କ ପାଇଁ ସ୍ପେଶାଲ ଡିନର ବନେଇଛି।
ମୁଁ ଯୋଉ କମ୍ପିଟିସନ୍ ଜିତିଲି, ସେଇ ଖୁସିରେ ମୁଁ ସମସ୍ତଙ୍କୁ ମିଠା ଖୁଆଇବି।
ଖାଇବା ଖାଇବା ସମସ୍ତେ କ'ଣ ହଉଛ? ଆଜି ସେଲିବ୍ରେଟ କରି, ନାଚ ଗୀତ କରି ମସ୍ତି କରିବା ଦରକାର।
ଠିକ ଅଛି, ତମେ କୁହ ଆଜି କ'ଣ ହବ?
ଆଜି ରାତିରେ କେହି ବି ଶୋଇବେନି। ଆଜି ରାତିରେ ନାଚ ଗୀତ ଅନ୍ତାକ୍ଷରୀ ସବୁ ଏଇଠି ହବ।
ଇଏ, ମୁଁ ଆଜି କେଦାରଙ୍କ ସାଙ୍ଗେ ଡାନ୍ସ କରିବି। ଇଏ, ମୁଁ ନାଚିବି, ନାଚିବି, କେଦାରଙ୍କ ସାଙ୍ଗେ ନାଚିବି। ନାଇଁ, ମୁଁ ନାଚିବି, ମୁଁ କେଦାରଙ୍କ ସାଙ୍ଗେ ନାଚିବି।
ନା।
ମୁଁ ନାଚିବି, ନାଚିବି, ନାଚିବି।
ଆରେ କେଦାର, ସିଏ ସିନା ବୁଝିପାରୁନି ସେ କ'ଣ କହୁଛି, ହେଲେ ତମେ ତ ବୁଝିପାରୁଛ ନା?
ଆଉ ଗୋଟେ ବଢିଆ ଆଇଡିଆ, ଆଉ ମୁଁ ଚନ୍ଦନଙ୍କ ସହିତ ଡାନ୍ସ ପରଫର୍ମାନ୍ସ ଗୋଟେ ଦେବି। ହଁ।
Very good idea. Suraj.
ଆଜ୍ଞା ଭାଇ।
ଏ ପିଲାମାନେ ଆମକୁ ଆଜି କମ୍ପିଟିସନ ବାହାନାରେ ବହୁତ ନଚେଇଛନ୍ତି, ତେଣୁ ଆମେ ସେମାନଙ୍କର ଗୋଟେ କମ୍ପିଟିସନ କାହିଁ ନ କରିବା?
ହଁ, ତମେ ଏକଦମ ଠିକ କଥା କହିଛ। ଏମିତି କଲେ ବହୁତ ବଢ଼ିଆ ହବ। କେଦାର, ଗୌରୀ, ଆରେ ତମେ ଦି ଜଣ କାହିଁ ପଛ ରହିବ? ତମେ ଦି ଜଣ ବି ଗୋଟେ ଡ୍ୟାନ୍ସ ପରଫର୍ମାନ୍ସ ରଖ, ବହୁତ ମଜା ଆସିବ। ୟେସ୍।
ହଁ ସାନ ବାପା, ଆମେ ନିଶ୍ଚୟ ଡ୍ୟାନ୍ସ କରିବୁ।
ତାହେଲେ ଏଇଆ ସ୍ଥିର ହେଲା, ଆଜି ରାତିରେ ଗୀତ ନାଚର ରଙ୍ଗୀନ କାର୍ଯ୍ୟକ୍ରମ ହବ। ସେଥିରେ ଡ୍ୟାନ୍ସ କରିବେ ତିନି ୟଙ୍ଗ ଯୋଡ଼ି, ବୀଣା ଚନ୍ଦନ, ପ୍ରକାଶ ଶିବାନୀ ଆଉ କେଦାର ଗୌରୀ।
ନାଇଁ ନା, ମୁଁ କିଛି ବି ଜାଣିନି। ମୁଁ କେଦାର ସାଙ୍ଗେ ଡାନ୍ସ କରିବି ମାନେ ଡାନ୍ସ କରିବି।
ଦୁର୍ଗା, ତୋ ଝିଅକୁ ଟିକେ ବୁଝା। ଏଇଟା ହଉଛି ସ୍ୱାମୀ ସ୍ତ୍ରୀଙ୍କ କମ୍ପିଟିସନ। କାବ୍ୟ ସେଥିରେ ଡ୍ୟାନ୍ସ କେମିତି କରିବ? ତା ଗୋଡ଼ ପରା ଖରାପ, ହାଡ଼ରେ ପୁଣି ଫ୍ରାକ୍ଚର।
ନାଇଁ, ଏବେ ଗୋଡ଼ ଠିକ ଅଛି, ଖାଲି ଫୁଲ ଟିକେ ଅଛି। I'm okay.
ତା ପରିସ୍ଥିତି ଠିକ୍ ନାହିଁ, ତମେ ତ ଜାଣିଛ। ସମସ୍ତଙ୍କ ପରଫର୍ମାନ୍ସ ସରିଲା ପରେ ତାକୁ 2 ମିନିଟ୍ କେଦାର ସାଙ୍ଗେ ଟିକେ ନାଚିବାକୁ ଦିଆଯାଉ, ପ୍ଲିଜ୍।
ହଉ, କିନ୍ତୁ ସେଇଟା କେଦାରଙ୍କ ଉପରେ ନିର୍ଭର କରେ। ମୁଁ ତାଙ୍କୁ ବାଧ୍ୟ କରିପାରିବିନି।
ସାଙ୍ଗରେ କପଲ ଡାନ୍ସ ଆଉ ମୋ ସାଙ୍ଗରେ 2 ମିନିଟ୍ ଟାଇମ୍ ପାସ୍। ନା କାବ୍ୟା, ତୁ ଯଦି ଏଇ ଡାନ୍ସକୁ ନେଇ ବେଶୀ ହଙ୍ଗାମା କରିବୁ ତାହେଲେ ସେମାନେ ତୋ ଉପରେ ନିଶ୍ଚୟ ଡାଉଟ୍ କରିବେ। ତେଣୁ ତୁ ଟିକେ ସାବଧାନ ରହ। ଏଥର ମୁଁ ସେମାନଙ୍କୁ ଡାନ୍ସ କରିବାକୁ ଦେବି, ଚିୟର ଅପ୍ ବି କରେଇବି, ଯେମିତି ସେମାନଙ୍କର ମୋ ଉପରେ ଟିକେ ହେଲେ ବି ସନ୍ଦେହ ନ ହୁଏ।
ନା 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 ଗୌରୀ, ସେମିତି ହେଇପାରିବନି। କାବ୍ୟାଙ୍କ ସହିତ ଗୋଟେ ମିନିଟ୍ କ'ଣ, ଗୋଟେ ସେକେଣ୍ଡ ବି ମୁଁ ନାଚିପାରିବିନି।
କେଦାର, ଆମେ କ'ଣ ଡିସାଇଡ୍ କରିଥିଲେ? କାବ୍ୟା ଦିଦିଙ୍କୁ ତାଙ୍କ ତରଫରୁ ଭୁଲ କରିବାକୁ ବାଧ୍ୟ କରିବା। ସିଏ ସେୟା ତ କରୁଛନ୍ତି। ତମେ ଆଜି ଦେଖିଲ ସିଏ କମ୍ପିଟିସନରେ କେମିତି ଏନ୍ଜୟ କରୁଥିଲେ? ତମେ ମୋତେ ଗୋଟେ କଥା କୁହ, ଯାହାର ଗୋଡ଼ ଖରାପ, ଯାହାର ଗୋଡ଼ ଫ୍ରାକ୍ଚର ହେଇଥାଏ, ସିଏ କ'ଣ କେବେ ଏମିତି ନାଚେ? ମୁଁ ଠିକ୍ ଏଇ କଥା ତାଙ୍କୁ ପଚାରିବି ଆଉ ଦେଖିବି ସିଏ ତାର ଉତ୍ତର କ'ଣ ଦେଉଛନ୍ତି। ତାଙ୍କ ମୁହଁ ଯଦି ଛୋଟ ନ ହେଇଯାଇଛି ତମେ ମୋତେ କହିବ। ସିଏ ଭୁଲ କରିବେ ଆଉ ଆମେ ତାଙ୍କୁ ଏକ୍ସପୋଜ୍ କରିବା।
ମୁଁ ଏସବୁ କିଛି ଜାଣିନି ଗୌରୀ, ମୋତେ ଭଲ ଲାଗୁନି। ଏଠୁ ଆମେ ଦୂରକୁ କୁଆଡ଼େ ପଳେଇବା ଚାଲ। ଏ କାଦୁଅରେ ପଶିବାକୁ ମୋର ଟିକିଏ ବି ଇଚ୍ଛା ନାହିଁ। ଏ ଘରକୁ ଛାଡ଼ିକି ଯିବି ବୋଲି ମୁଁ କେତେ ଖୁସିରେ ଥିଲି। ତା ଛଡ଼ା ଅନେକ ବର୍ଷ ହେଲା ଆମେ ବି ଜାଣିନଥିଲେ ତମର ବାବା ଅଛନ୍ତି, ତମର ଗୋଟେ ପରିବାର ଅଛି। ତମେ ନିଜେ କହିଲ ଗୌରୀ, ଆମେ ଗାଁରେ କେତେ ଖୁସିରେ ଥିଲେ। ମୋ କଥା ମାନ, ଚାଲ ଆମେ ଏଠୁ ପଳେଇବା।